ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। Good morning. ଆଉ ଆଜିର ସକାଳ ହେଉଛି ପୁରା ଗାଁରୁ, ମାନେ ମୁଢ଼ି ଆମର ଦେଖନ୍ତୁ, ମୁଢ଼ି କିଣିବା ପାଇଁ ମୁଁ ଯାଉଛି, କାହିଁକିନା ମୁଢ଼ି ବାଲା ପଳେଇ ଆସିଛି ଗାଁକୁ। ମୁଢ଼ି ବାଲା ଆସିବା ମାନେ ତ ସମସ୍ତେ ଜାଣିଥିବେ, କିଣିବେ। ତ ମୁଁ ଗାଁକୁ ଯାଇଛି ଆଉ ଗାଁର କେଉଁଥିପାଇଁ ଯାଇଛି ବି ସେ କଥା ଆପଣମାନଙ୍କୁ କହିଛି। ଏଇ ଯେଉଁ ଘରଟା ଦେଖନ୍ତୁ, ଏଇ ଘରଟା ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତାକୁ ଯାଇଛି ଆଉ ଟିକେ ଭାଙ୍ଗିଦେବା ପାଇଁ। ଇଏ ଯେହେତୁ ଚାଳ ଘର ଆଉ ପୂର୍ବକାଳିଆ ଘର, ମାନେ ଖାଲି କାଠ ତ ଥିବେ, ଜାଣିଥିବେ, ଖାଲି କାଠ ହିଁ ଅଛି। ସେଥିପାଇଁ ସେ କାଠ ଗୁଡ଼ା କାଢ଼ିବା ପାଇଁ ହିଁ ଯାଇଛି। ଆଉ ଏଇଠି ଗୋଟେ ଲାଟ୍ରିନ୍ ଥିଲା, କେହି ବି ୟୁଜ୍ କରନ୍ତିନି, ତାକୁ ସବୁ ଭାଙ୍ଗି ଭୁଙ୍ଗି ନେଇ ଆସିଲି ଇଟା ଗୁଡ଼ା ସବୁ। ଯେହେତୁ କରିବି ଘର ବୋଲି ଆଜବେଷ୍ଟ ଘର କରିବି, ପକ୍କା ଘର ଏଇନା କରିବା ମୋର ଏଇନା ଷ୍ଟାଣ୍ଡାର୍ଡ଼ ନାହିଁ ପକ୍କା ଘର କରିବା ପାଇଁକା। ତେଣୁ ମୁଁ ଖାଇ ପିଇକି ପଖାଳ ଗଣ୍ଡେ ଟିକେ ଖାଇଦେବି, ନିଜେ ତାଗଡ଼ା ହେଇକି ତାପରେ ଯାଇ କରିବି ନା। ତ ଅଧା ଅଧି କାମ ସରିଲାଣି। ମୂଲିଆ ଭେଷ ହେଇଯାଇଛି ମୁଁ, ଦେଖନ୍ତୁ, ପୁରା ମୂଲିଆଣୀ ଭେଷ। ମୋ ପୁଅ, ମୁଁ ସବୁ ମୂଲିଆ ଭେଷ ହିଁ ହେଇଯାଇଛି।
ଏ ବୋଉ ତାର ଉପରେ ଦେଖିଲି।
ରହିଥା, କି ଭେଷ ଭଗବାନ! 2-4 କୁଇଣ୍ଟାଲ ଖଣ୍ଡେ ମଳି ବାହାରିବ। ସମସ୍ତେ କାମରେ ଲାଗିଯାଇଛନ୍ତି। ବୋଉ କେମିତି ବଇଛନ୍ତି? ଏ ବୋଉ, ତମରି ଭଙ୍ଗା ଭଙ୍ଗି ହେଇଗଲା। ଉଫ୍, କି ଭଙ୍ଗା ଭଙ୍ଗି! ଗୋଟେ ସକାଳୁ ଲାଗିଛୁ। ଗଢ଼ିବା ପାଇଁକା କେତେ ସମୟ ଲାଗିବ? ଗୋଟେ ବର୍ଷେ ଲାଗିଯିବ ଗଢ଼ିବା ପାଇଁ, ହେଲେ ଭାଙ୍ଗିବା ପାଇଁ ଗୋଟେ ଦିନ ବି ଲାଗିଲାନି ନା। ଏଇ ଇଆଡ଼େ ଗଢ଼ିବା ପାଇଁକା ବର୍ଷେ ଲାଗିଯିବ, ହେଲେ ଭାଙ୍ଗିବା ପାଇଁ ଗୋଟେ ଦିନ ବି ଲାଗିଲାନି। ଛିନ ଛତର। ପୁରା ମୂଲିଆଣୀ ବେଶ। ବୋଉ, ଏ ମୂଲିଆଣୀ ବେଶକୁ ମାନିବାକୁ ପଡ଼ିବ।
ଘରକୁ ଯା, ଘରକୁ ଯା, ମୁଁ ତମ ଅଣ୍ଟା ପ୍ଲେଟ୍ ଅପରେସନ କରି ମୁଁ ଥରେ କାଟିଦେବି, ଯା।
ହେ ଗାଧଉଛନ୍ତି, ବସ୍ତ୍ର ହରଣ। ଲାଇଟ୍ ଦେଇନାହାନ୍ତି ଲୋ, ଏମିତିଆ କ'ଣ ଲାଇଟ୍ ଦେଲ? ହଁ ବା, ସୁଧୁ ଅନ୍ଧାର, ଯେମିତି ରାତି ଭଳିଆ ଦେଖାଯାଉଛି। ମାନେ ଏମିତିଆ ଭୋକ, ଭଗବାନ, ମତେ କାନ୍ଦ ମାଇଲାଣି।
କାମ କଲାବେଳେ ତ ଦେଖିବେ କେମିତି ଦେଖାଯାଉଥିବ।
କେମିତି ଦେଖାଯାଉଛି ମଣିଷ। ଭୋକ, 3ଟା ବାଜିଲାଣି। କେତେଟା ହେଲାଣି?
ଆଉ ଟିକେ ରଖିଦେଇଥାନ୍ତ, ମୁଁ ସେଇ ଝୋଳ ଲଗେଇ ଖାଇ ଦେଇଥାନ୍ତି।
ପୁରା ହାଲିଆ। ଆମ୍ବ ଗଛ ମୂଳକୁ ଯାଉଛି, ନହେଲେ ନା ଗରମ ଲାଗୁଛି ଏତେ ଜୋର, ଫ୍ୟାନ୍ ପବନ ଇଚ୍ଛା ନାହିଁ। ସେଥିପାଇଁ ଆସିଛି ଆମ୍ବ ଗଛ ମୂଳକୁ। ଆଉ ଏତେ ଜୋର ମାନେ ଥକା ଆଜି, ସେ ଘର ସବୁ ଭଙ୍ଗା ଭଙ୍ଗି ପୁତୁରାର ମୋର କରିଦେଲୁ, ସେଥିପାଇଁ ବହୁତ ଥକା। ଓ ସେଥିପାଇଁ ଆସିକି ଏଠି ବସିବି। ଏଠି କି ସୁନ୍ଦର ନ୍ୟାଚୁରାଲ୍ ପବନ, ମାନେ ଏମିତି ପବନ ଆପଣମାନେ ବିଶ୍ୱାସ କରିପାରିବେନି। ଓହୋ, ପରିବେଶ ଦେଖିବେ, ଟ୍ରାକ୍ଟର ଚାଲିଛି, ହଳ ହେଉଛି, ତାପରେ ବିଲରେ ଚାଲିଛି। ଆଜି ଟିକେ ସିନ୍ଦୁର ଲଗେଇବାକୁ ମୋତେ ସମୟ ହେଇନି। ଗାଁର ପରିବେଶ ଦେଖୁଛନ୍ତି ତ, ମାନେ ଏତେ ସୁନ୍ଦର, ଏତେ ସୁନ୍ଦର ଭ୍ୟୁ, ମସ୍ତ ଲାଗେ। ଓ ସେଠି ଦେଖନ୍ତୁ ଦୂରରେ, ପୁରା ଦୂରରେ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ପୁରା ଜୁମ୍ ହେଲେ ଫାଟୁଛି। ମୋ କ୍ୟାମେରା କ୍ୱାଲିଟି ଏତେ ଭଲ ନାହିଁ ନା, ତେଣୁ ଫାଟୁଛି। ଦେଖୁଛନ୍ତି ତ, ଦୂରରେ ଟ୍ରାକ୍ଟର ଚାଲିଛି।
ଆଉ ଆମ ଗାଁ ପରିବେଶ ତ ଏମିତି ଆଉ ଦେଖୁଛନ୍ତି। ଆଉ କାହାର ଧାନ ରୁଆ ସରିଲାଣି, କାହାର ହେଉଛି, କାହାର ହଳ ପଡ଼ୁଛି। ବର୍ଷାଟା ମାରିଦେଉଛି। ବର୍ଷା ଯଦି ହୁଅନ୍ତା, ବଢ଼ିଆ ସେ ଫସଲ ହେଇସାରନ୍ତାଣି। ଆମ ବର୍ଜ ମୁଁ ଯେତେବେଳେ ବି ଆସେ, ଆପଣମାନଙ୍କୁ ଏଇ ଭିୟୁଟା ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ, କାହିଁକିନା ଗାଁର ପରିବେଶ ନା, ସହରରେ ଯେଉଁମାନେ ରହୁଥିବେ ନା, ଏ ଗାଁକୁ ବହୁତ ମିସ୍ କରନ୍ତି। କେଉଁଦିନ ଘର କରିବି, କେଉଁଦିନ ଘରକୁ ଆସିବି। ବର୍ତ୍ତମାନ ତ ଟେମ୍ପୋରାରୀ ଘର କରିବି, ମାଟି ଘର କରିବି ବୋଲି ଭାବୁଛି। ଆଜି ମୁହଁଟା ଜମା ଫେସ୍ ଆସୁନି, ପୁରା ନାଲି ହେଇଯାଇଛି। କ'ଣ ହେଇଛି? ସେମିତି ଦେଖାଯାଉଛି, ପୁରା ନାଲି ହେଲା ଭଳିଆ। ବହୁତ ହାଲିଆ ଲାଗୁଛି ଆଜି। ଆଉ ଏବେ ଯେଉଁ ଘର ଭାଙ୍ଗିଛି, ଆପଣମାନଙ୍କୁ ଦେଖେଇଛି, ଭାଙ୍ଗିଦେଲି, ନିଜେ ନିଜେ ସବୁ ଭାଙ୍ଗିଦେଲି ସିନା। ଘର ଭାଙ୍ଗିବାଟା ବହୁତ ସହଜ, ଘର ତିଆରି କରିବାଟା ନା ବହୁତ କଷ୍ଟ। ସେ ମାଟି ଘର ହେଉନା କାହିଁକି, ତିଆରି କରିବାଟା ବହୁତ କଷ୍ଟ। ଆଉ ବର୍ତ୍ତମାନ ପରିସ୍ଥିତିରେ ମୁଁ ପକ୍କା ଘର କରିବା ବି ମୋର ଅସମ୍ଭବ ବୋଧ ହୁଏ, କାହିଁକିନା ଏବେ ଏବେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୋର 40,000 ଟଙ୍କା ଚୋରି ହେଇଛି। ତାପରେ ଗୋଟେ ଗୋଟେ କାମ ପଡ଼ୁଛି, ତାପରେ ଘର ପରିସ୍ଥିତି ବି ଭଲ ନାହିଁ, ସମସ୍ତଙ୍କର ଦେହ ଖରାପ ରହୁଛି, ମେଡ଼ିକାଲ ଆସିବାକୁ ପଡ଼ୁଛି, ମେଡ଼ିକାଲ ନେଇକି ଯିବାକୁ ପଡ଼ୁଛି। ସବୁ କଥା ଆପଣମାନେ ଦେଖିଛନ୍ତି। ମିଛ ମୁଁ କହୁନି, ଗଡ଼୍ ପ୍ରମିସ୍ କରିକି କହୁଛି, ମୁଁ କେବେ ବି ମିଛ କହୁନି। ଆଉ ମିଛ କହିକି କ'ଣ ବା ମିଳିବ ମୋତେ? ଆପଣମାନଙ୍କୁ ମିଛ କହିକି କିଛି ମିଳିବ କି? କିଛି ବି ମିଳିବନି। ତେଣୁ ମୁଁ ମିଛ କହୁନି। ତେଣୁ ପକ୍କା ଘର ପରିସ୍ଥିତି ନାହିଁ ଏବେ, ପକ୍କା ଘର କରିବା ଦେଖାଯିବ। ଆଉ ଆଜବେଷ୍ଟ କରିବି, ଘର କରିବି ବୋଲି ଭାବୁଛି। ଆଜବେଷ୍ଟ ଘର କରିକି, ମାଟି କାନ୍ଥ ଦେଇକି ଆଜବେଷ୍ଟ ଘର କରିବି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ମୋ ଭାଗ୍ୟରେ କ'ଣ ଅଛି ମୁଁ ବି ନିଜେ ଜାଣିନି। ଭଗବାନ ଏତେ କଷ୍ଟ ମୋରି ଭାଗ୍ୟରେ ଦେଇଛନ୍ତି ବୋଲି ମୁଁ ବି ସେଇଟା କଳ୍ପନା ବି କରିପାରୁନି। ଘର କରିବି କରିବି, 15 ବର୍ଷ ହେଲା ବାହାଘର ହେଇଗଲାଣି। ଘର କରିବି ବୋଲି ମୋତେ ମଝିରେ ଶାଶୁ ଦେହ ଖରାପ ରହିଲା, ତାଙ୍କ ସ୍ପାଇନାଲ୍ କର୍ଡ଼ ଭାଙ୍ଗି ଯାଇଥିଲା, ମାନେ ଅଣ୍ଟା, ମଝି ଅଣ୍ଟା ଭାଙ୍ଗି ଯାଇଥିଲା। ତାଙ୍କୁ ସେଥିରେ ଟ୍ରିଟମେଣ୍ଟ କରିବାକୁ ପଡ଼ିଲା, 5-6 ଲକ୍ଷ ଖର୍ଚ୍ଚ ହେଲା, ସେଥିରେ ଗଲା। ତାପରେ ଶ୍ୱଶୁରଙ୍କ ଦେହ ଭଲ ରହୁନି, ତାକୁ ସେଥିରେ ବି ମ୍ୟାନେଜମେଣ୍ଟ କରିବାକୁ ପଡ଼ୁଛି। ତାପରେ ବହୁତ ଟେନସନ୍ ମୁଣ୍ଡରେ, ବିଶ୍ୱାସ କରନ୍ତୁ, ବହୁତ ଟେନସନ୍ ମୁଣ୍ଡରେ। ଏବେ ନିଜ ପାଇଁ ବି କିଛି କରିପାରୁନି, ନା ଗହଣା ଗାଣ୍ଠି କରିପାରୁଛି, ନା ପିଲା ପାଇଁ 5 ପଇସା ରଖିପାରୁଛି। ବହୁତ ମୁସ୍କିଲରେ ମଣିଷ କାମ ଚାଲିଛି, ଦେଖାଯାଉ। ମୁଁ ମାନେ ଘର କରିଥାନ୍ତି ଯଦି ନିସ୍ୱାର୍ଥ ଭାବର, ସ୍ୱାର୍ଥପର ହେଇକି ଯଦି ମୁଁ ଘର କରିଥାନ୍ତି, ତାହେଲେ ଆଜି ମୋ ପାଖରେ ମୋ ଶାଶୁ ନଥାନ୍ତେ କି ମୋ ଶ୍ୱଶୁର ବି ମୋ ପାଖରେ ନଥାନ୍ତେ। ତେଣୁ ଶାଶୁ ପଇସା କି ଘର କଥା କହିବନି, ବାପା ମା' ଥିଲେ ତ କଥା କହିବେ ନା। ସେଥିପାଇଁକା ମୁଁ ଘର ପଛରେ ଆଗେ ସେମାନଙ୍କୁ ଚୁଜ୍ କଲି। ଦେଖାଯାଉ। ଆଇଲା ଆଇଲା। ସେମିତି କାହିଁ ତମର ଅଛ କି? କାହିଁକି ଗନ୍ଧଉଛି ପାଟି? ଏଇଟା କି କୋଳି କିଏ କହିବେ ହେଲା, କମେଣ୍ଟ କରି କହିବେ।
ମୁଣ୍ଡ ତ ଆଇଥିବ ସେଥିରେ।
ନା।
ନା, ମୋ ମୁଣ୍ଡ ଆଇଛି ସେଥିରେ।
ମୁଣ୍ଡ ଆସୁ, ମୁଣ୍ଡ ଆସିଲେ କ'ଣ?
ନା। ନା ନା, କାଟ କାଟ ଆଉ।
ନା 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 ନା, ଆଉ କଟାକଟି କଥା ନାହିଁ ଆଉ। ନା, ଟୋଟାଲେ ଆଉ ଟୋଟାଲେ ହବନି, ହବନି। ହଁ।
ମତେ ଦେଖାନି, ସେ ମତେ ଦେଖିଦେଲେ।
କ'ଣ ହେଲା ଏଠୁ? ଜଙ୍ଗଲ ହେଇଛି ଯୋଉମାନେ ସବୁ ଗୋଟେ ଗୋଟେ ଆଉଛନ୍ତି। ମୋଗଲି ଆଇଲା, ଆମ ଘରର ଇଏ ମୋଗଲି।
ଭଗବାନ।
ଆମ ଫସଲରେ ସବୁ ଫୁଲ ଗୋଟେ ଗୋଟେ ହେଲାଣି, ବହୁତ ହିଁ ଖୁସି ଲାଗୁଛି। ଫସଲରେ ଗାଁ ଗହଳି ଯେହେତୁ ମାନେ ଗାଁରେ ପରିବେଶ ସବୁଠୁ ନିଆରା ପରିବେଶ ନା। ଯିଏ ଗାଁରେ ଅଛନ୍ତି ସେମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ପରିବେଶ। ଆଉ ଏଠି ନଣନ୍ଦ ଭାଉଜଙ୍କ ଭିତରେ ଦେଖନ୍ତୁ କି ଝଗଡ଼ା, ହସି ହସି ମୁଁ ଗଡ଼ି ଯାଇଛି।
କାମୁଡ଼ା କାମୁଡ଼ି ହେଇଯାବେ ଯାଉଛି ଆଉ।
ଇଏ ହେଉଛି ଖୁସିର ଝଗଡ଼ା ଆଉ ଏନ୍ଜୟମେଣ୍ଟର ଝଗଡ଼ା। ଆଉ ଏ ଝଗଡ଼ା ମିଠା ଝଗଡ଼ା, ବହୁତ ହି ବଢ଼ିଆ ଲାଗେ। ଏଇସବୁ ପରିବେଶରେ ରହିବା ପାଇଁ ମୋତେ ବହୁତ ପସନ୍ଦ, ବହୁତ ମାନେ ବହୁତ ପସନ୍ଦ। ଆଉ ପିଲାମାନେ କିଏ ଏମିତି ଶାଢ଼ୀରେ ଦୋଳି ଖେଳିକି ଦୋଳି ଲଗେଇକି ଖେଳନ୍ତି, ଆଉ କିଏ କିଏ କ'ଣ କରନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଗାଁର ତ ପରିବେଶ ଜାଣିଥିବେ, ମୁଁ ସବୁବେଳେ ଗାଁ ପରିବେଶ ମୋତେ ବହୁତ ବହୁତ ଭଲ ଲାଗେ ଆଉ ଲୋଭ ଲାଗେ, ସେଇଠି ରହିଯିବାକୁ ଇଚ୍ଛା ହୁଏ। ହେଲେ କ'ଣ କରିବି, ପିଲା ତ ପାଠ ପଢ଼ୁଛି, ନିଶ୍ଚିତ ତା ପାଖରେ ରହିବାର ଅଛି। ନହେଲେ ହଷ୍ଟେଲରେ ରଖିଦେଲେ ପିଲାର ମା ବାପାର ସ୍ନେହ କ'ଣ ପାଇବନି। ହଷ୍ଟେଲରେ ରଖିବା ମୋର ଜମା ବି ପସନ୍ଦ ନୁହଁ, ମୋ ନଣନ୍ଦମାନଙ୍କୁ ବି ପସନ୍ଦ ନୁହଁ। ଆଉ ସେଥିପାଇଁ ମୁଁ ଗାଁରେ ଛାଡ଼ିକି ଆସିବାକୁ ପଡ଼ିଲା, ଆଉ କ'ଣ କରିବା। ସବୁ ଦେଖନ୍ତୁ ପିଲାମାନେ ସବୁ ଖେଳୁଛନ୍ତି ଭିଡ଼ିଓ ପାଇଁକା। ଏ ମୋ ସାନ ବୋହୂ ଦେଖୁଥିଲେ, ସେ ମୋ ବୋହୂ ହେବେ, ସେମାନେ ସେ ତାଙ୍କର ମୋବାଇଲ ନେଇଯାଇଛନ୍ତି, ମନ ଇଚ୍ଛା ଭିଡ଼ିଓ କରୁଛନ୍ତି। ଆଉ ମୁଁ ବି ସେଗୁଡ଼ା ସ୍ମୃତି, ସେଥିପାଇଁ ସେଗୁଡ଼ା ବି ପକେଇ ଦେଇଛି। ଆପଣମାନେ କିଏ କେମିତି କ'ଣ କରନ୍ତି ଗାଁରେ ସବୁ ଛୋଟ ପିଲାବେଳେ, କେମିତି ଅନୁଭୂତି ଅଛି ସବୁ ମୋତେ କମେଣ୍ଟ କରିକି କହିବେ। ମୁଁ ସବୁ କମେଣ୍ଟ ଗୁଡ଼ା ପଢ଼େ, ଯେଉଁଥିରେ କମେଣ୍ଟ ଆସେନି ସେଗୁଡ଼ା ମୋତେ ଭଲ ଲାଗେନି, କାରଣ କମେଣ୍ଟ ବ୍ୟାଡ଼୍ କମେଣ୍ଟ ଅଛି ଆଉ ଭଲ କମେଣ୍ଟ ବି ଅଛି। ସେଇଟା ଗାଳି ନ ପଡ଼ିଲେ ତାଳିର ମୂଲ୍ୟ କିଛି ରହେନି, ମୁଁ ସେଇଟା ଜାଣିଛି। ତେଣୁ ଗାଳି ପଡ଼ିବା ନିହାତି ଦରକାର, ତାଳି ପଡ଼ିବା ବି ନିହାତି ଦରକାର। ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ କାହାର କେମିତି ଗାଁରେ ସ୍ମୃତି ଅଛି।
ମେଘ ହେଲାଣି।
ଏବେ ବହୁତ ହ୍ୟାଙ୍ଗ ହଉଛି।
ଟିକେ ଦେଖୁନ, ଇଆଡ଼େ ସବୁ ଓଳଉଛନ୍ତି।
ଆସନ୍ତୁ ଆସନ୍ତୁ, ମା ଦେଖେଇ ଦେଇଛନ୍ତି।
ଆରେ ମୋବାଇଲ।
ଯେଉଁ ଦିନଠୁ ଗାଁକୁ ଯାଇଛି ନା, ବର୍ଷା ସେଦିନଠୁ ଲାଗିକି ଅଛି। ବୋଧହୁଏ ମୋ ଉପରେ ରାଗ ରଖିକି ବର୍ଷା ହେଉଛି। ଆଉ ଦେଖନ୍ତୁ ସନ୍ଧ୍ୟାବେଳେ କିଭଳିଆ ଝଡ଼ ତୋଫାନ ବର୍ଷା ଆସିଲାଣି। ଆମ ଘରର ମୋଗଲେଇ ଦେଖୁଛନ୍ତି ତ, ପୂଜା କରୁଛି। ଧୁଆ ଧୁଇ ଗାଧୁଆ ପାଧୁଆ ହେଇଛି କି ନାହିଁ ତା ବି ଜଣା ନାହିଁ। ଠାକୁର କରିଚାଲିଛି, ପୂଜା କରିଚାଲିଛି, ପୂଜା କରିଚାଲିଛି, ଧୂପ ବୁଲେଇ ଚାଲିଛି ତ ଆଉ କହିଲେ ଆଉ ନ ସରେ। ଆମ ଘରର ଇଏ ଗୋଟେ ବୋଲି ଝିଅ, ବହୁତ ଭଲ ପାଉ ଆମେ ସମସ୍ତେ। ଭଗବାନ ତାକୁ ଆୟୁଷ ଦେଇଥାନ୍ତୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care, bye bye.